ଭଏସ ଓଭର କରା।
ବ୍ଲଗ ପରା।
ରୋଷେଇ ଆମର ଘାଣ୍ଟି ଚାଲି ଏମିତି। ଫାଇନାଲି ଚିକେନ ପଡ଼ିବା ଷ୍ଟାର୍ଟ ହେଇଗଲା। ସରୋଜ ବାବୁ, କିଛି କୁହ।
ଚିକେନ ବର୍ତ୍ତମାନ ପଡ଼ିଛି।
ଏବେ ନିଅନ୍ତୁ।
କବିତାର ନାଁ ହଉଛି ଆମ ଜାତି ମିଶା ଭୋଜି।
ଚିକେନ ବି।
ଜାତି ମିଶା ଭୋଜି କରିବାକୁ ଆମେ ଆସିଅଛୁ ସୁନାମୁହିଁ। ସାଙ୍ଗମାନେ ମୋର ରାସନ ଆଣିଛନ୍ତି ହାଲିଆ ହୋଇ। ଭୋଜି ସରଞ୍ଜାମ ସହିତ ସାଙ୍ଗ ନିମନ୍ତ୍ରଣେ ଧାଇଁ ଆସିଛନ୍ତି ହୋଇ ଖୁସି।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ମୁଁ ବଳିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗକୁ।
ବହୁତ ଦିନ ପରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ। ତେଣୁ ଆମେ ସମସ୍ତେ ପ୍ରଥମେ ସମ୍ବିତ ସାରଙ୍କୁ ଧନ୍ୟବାଦ ଦଉ, ତାଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ଫାଇନାଲି ଆମେ ଆସିକି ସୁନାମୁହିଁରେ ପହଞ୍ଚି ଯାଇଛୁ। ଆମର ସରୋଜ ବାବୁ ଏଠି ରୋଷେଇ କରୁଛନ୍ତି।
ସହାୟକ ସୁନୀଲ, ସହାୟକ ସୁନୀଲ।
ଇଏ ମାନେ କୌଣସି ସହାୟକ ନ କରିକିରି ଭିଡ଼ିଓରେ ଆସିବେ ବୋଲି କୁହନ୍ତି, ମୁଁ ସାହାଯ୍ୟରେ କରୁଛି।
ବର୍ତ୍ତମାନ ପଡ଼ିଲା ରସୁଣ ପେଷ୍ଟ।
ରସୁଣ ସଙ୍ଗେ ସଙ୍ଗେ ଅଦା।
ଅଦା।
ଯିଏକି ମୋତେ ମନା କରୁଛନ୍ତି ପକେଇବା ପାଇଁ, ମୁଖ୍ୟ ରୋଷେଇଆଟା।
ଯେହେତୁ ସେ ରୋଷେଇ ଜାଣିନାହାନ୍ତି, ପର ଉପରେ ବସିକିରି ଖାଉଛନ୍ତି, ସେଥିପାଇଁ ଆଜି ଆସିଷ୍ଟାଣ୍ଟ। ଏଇ ଯେଉଁ ପିଲାଟିକି ଦେଖୁଛନ୍ତି, ଏଇ ଆମର ଆଜି ଯେଉଁ ଆମର କ'ଣ ସରୋଜ ବାବୁ?
ଜାତି ମିଶା ଭୋଜି।
ଜାତି ମିଶାରେ ମିଶିଲେ, କାରଣ ଇଏ ନୂଆକିରି ଗ୍ରାମ ପଞ୍ଚାୟତ ହାଇସ୍କୁଲ ସୁନାମୁହିଁରେ ସାଇନ୍ସ ଶିକ୍ଷକ ହିସାବରେ
ବିଜ୍ଞାନ ଶିକ୍ଷକ।
ବିଜ୍ଞାନ ଶିକ୍ଷକ ହିସାବରେ ନିଯୁକ୍ତି ପାଇଛନ୍ତି। ଯେହେତୁ ଆମର ଆଗରୁ ଗୋଟେ ଗ୍ରୁପ୍ ଅଛି, ଆମର ଗୋଟେ ନିୟମ ଅଛି ଯେ ଯିଏ ନୂଆକିରି ଆସିବ, ଗୋଟେ ଭୋଜି ଭାତ ଦେଇକି ଆମ ଗ୍ରୁପରେ ମିଶିବ। ଏ ଯେଉଁ ସମସ୍ୟା ୱାର୍ଡ଼ଟି ଶୁଣୁଛନ୍ତି, ଏଇ ହିଁ ସେଇଟାକୁ ବାହାର କରିଦେଲେ। କିନ୍ତୁ ସମସ୍ୟା ଲୋକ ଇଏ, କିନ୍ତୁ ୱାର୍ଡ଼ଟି ଇଏ ବାହାର କରିଥିଲେ।
ଓ ଆଉ ଓଭରଭ୍ୟୁ କେମିତି ପକେଇବ? ଭଏସ ଓଭର କରା।
ବ୍ଲଗ ପରା।
ରୋଷେଇ ଆମର ଘାଣ୍ଟି ଚାଲି ଏମିତି।
କଣ ଭଏସ ଓଭର ପଡ଼ିପାରିବନି ବ୍ଲଗ?
ଇଏ ଆମର ବହୁତ ପୁରୁଣା ରୋଷେଇଆ, କିନ୍ତୁ ଇଚ୍ଛା ଥିଲେ ଭଲ ରୋଷେଇ ହେବ, ଇଚ୍ଛା ନଥିଲେ ଯାହା ହେବ ଆପଣ ଜାଣିଥିବେ।
ମନ ମୋଟିଆ ରୋଷେଇଆ।
ମନ ମୋଟିଆ ରୋଷେଇଆ। ଫାଇନାଲି ଚିକେନ ପଡ଼ିବା ଷ୍ଟାର୍ଟ ହେଇଗଲା। ସରୋଜ ବାବୁ, କିଛି କୁହ।
ଚିକେନ ବର୍ତ୍ତମାନ ପଡ଼ିଛି। କ'ଣ ହେଉଛି ଆଜି? ନଙ୍ଗା ଚିକେନ ହବ। ଆଜି ହେଉଛି ରୋଷେଇ 15 ଜଣଙ୍କ ପାଇଁ। 4 କିଲୋ ଚିକେନ ଅଛି।
ଏବେ ନିଅନ୍ତୁ।
କବିତାର ନାଁ ହଉଛି ଆମ ଜାତି ମିଶା ଭୋଜି।
ଚିକେନ ବି।
ଜାତି ମିଶା ଭୋଜି କରିବାକୁ ଆମେ ଆସିଅଛୁ ସୁନାମୁହିଁ। ସାଙ୍ଗମାନେ ମୋର ରାସନ ଆଣିଛନ୍ତି ହାଲିଆ ହୋଇ। ଭୋଜି ସରଞ୍ଜାମ ସହିତ ସାଙ୍ଗ ନିମନ୍ତ୍ରଣେ ଧାଇଁ ଆସିଛନ୍ତି ହୋଇ ଖୁସି। ଭାତ ସହିତ ସାଲାଡ଼ ସାଙ୍ଗକୁ ସରୋଜ ବାସନା କାଢୁଛନ୍ତି ଚିକେନ କଷି। ଉତ୍ସାହର ସାଙ୍ଗ ସାର୍ମାନଙ୍କ ପାଇଁ ଗୁଲସନ ଭାଇ ଆଣିଲେ ମାଇକ୍ ଡିଜି। ସନ୍ଧ୍ୟା 6ଟାରୁ ବାହାରିଥିଲୁ ଆମେ କରିବାକୁ ଏଇ ଜାତି ମିଶା ଭୋଜି। ଆରମ୍ଭ ହୋଇଲା ଭୋଜିଟା ଆମର ସମସ୍ତ ସାଙ୍ଗଙ୍କ ଏକତ୍ରିତେ। ଭାଳିକି ଭାଳିକି ମଜାମସ୍ତି ଆନନ୍ଦରେ ସମୟ ବିତାଇଲୁ ନାଚ ଗୀତେ। ସମୟ ତାଳରେ ତାଳ ଦେଇ କରୁଛନ୍ତି ବ୍ଲଗ ସୁବାସ ସାରେ। ଚିଣ୍ଟୁ ଭାଇ ଆମ କଥାକୁ ନଥା କରି ଉତ୍ତମ ଦେଉଛନ୍ତି ଉପମାରେ। ଚିନୁ ସମ୍ବିତକୁ ବଣ୍ଟୁ ସୁନିଲି ଲୁଡ଼ୋ ଖେଳୁଛନ୍ତି ହୋଇ ମଜି। ସଞ୍ଜିତ କାର୍ତ୍ତିକ ସହାୟତାରେ ଏପଟେ ଚାଲିଥାଏ ଆମ ଜାତି ମିଶା ଭୋଜି। ଏହି ଭୋଜିରେ ଆୟୋଜନ ପାଇ ସମ୍ବିତ ସାରେ କେତେ ନ ହୋଇଛନ୍ତି ବ୍ୟାକୁଳ। ତେଣୁକରି ଆମେ ସସମ୍ମାନରେ ମିଶା ହେଉଛୁ ହୃଦୟ କରି ବିଶାଳ।
ଧନ୍ୟବାଦ, ଧନ୍ୟବାଦ।
ବିଶେଷ କିଛି କହିବାର ନାହିଁ। ମୋର ଆଜି ଟିକେ ଚିକେନ କଷା ଖାଇବା କଥାଟା କହୁଛି ଯେ ସରୋଜ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଯେଉଁ ଭଳି ଢଙ୍ଗରେ ସେ ଚିକେନ କଷା କଷିଛନ୍ତି, ମୁଁ ଭାବୁଛି ବାରମ୍ବାର ଆମ ଏଇ ସୁନାମୁହିଁ ଜାଗାରେ ଆଉ ଥରେ ଥରେ ହଉ କଷା ଖାଇବା।
ନିହାତି କରାଯିବ। ଆଉ ହଉ, ଚିନ୍ତାମଣି ବାବୁ କୁହନ୍ତୁ।
ଚିନ୍ତାମଣି ସାର୍ ଉପମା
ଚିକେନ କଷା ପୁରା ଏକ ନମ୍ବର ହେଇଛି। ବହୁତ ଦିନ ପରେ ଏଇଭଳି ଚିକେନ କଷା ମିଳିଛି ଖାଇବା ପାଇଁ। ସରୋଜ ପୁରା ହୃଦୟରୁ ରୋଷେଇ କରିଛି।
ନାଇଁ, ମୁଁ କିଛି କହିବାକୁ
ମନ, ଧ୍ୟାନ, ପ୍ରାଣ, ହୃଦୟ, ବାକି ଯାହା ଯାହା ତା ପାଖରେ ସବୁ ଦେଇ ଦେଇଛି।
ଆତ୍ମା।
ହୃଦୟ, କଲିଜା।
ଆମର ଏ ନୂଆ ସାର୍ ତ ଆମ ସହିତ ମିଶି ନାହାନ୍ତି। ସାର୍ କୁହନ୍ତୁ, ଖାଲି ପରିଚୟଟା ନହେଲେ କୁହନ୍ତୁ, ଲାଜ କରନ୍ତିନି, କୁହନ୍ତୁ। ହଉ ଛାଡ଼େ। ହଉ ଚିନ୍ମୟ ବାବୁ, କିଛି କୁହ।
ଚିନ୍ମୟ ବାବୁ ହଉଛନ୍ତି
ଆମ ଗୋଷ୍ଠୀର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଉ ଯାହା ରହିଲେ ଇତି ନିର୍ଦ୍ଦେଶକ।
ନିର୍ଦ୍ଦେଶକ ହେଲେ ମଧ୍ୟ। ଦେଶୀୟ ହେଲେ
କୋଷ ବିହନ ନା କୋଷ?
ନାଇଁ, କଷ ସହିତ ନା।
ଖାଦ୍ୟ ଖାଇଲା ବେଳେ ବେଶୀ କଥା କହିବା କଥା ନୁହଁ।
ଯାହାହେଲେ ବାଧ୍ୟ ତମେ କହିବାକୁ।
କିନ୍ତୁ ଆଜିର ପରିସ୍ଥିତି ବାଧ୍ୟ କରୁଛି କିଛି କରିବା ପାଇଁ।
ହଁ, ବାସ୍।
ଆଜିର ପରିସ୍ଥିତି କିଛି ବାଧ୍ୟ କରୁଛି।
ସଭାପତି ଆକାରରେ କରିବା କଥା ନୁହଁ।
ଯେ
ଚୁମ୍ବକରେ କିଛି କହିଦିଅନ୍ତୁ।
ଆଚ୍ଛା।
ହଁ।
ବର୍ତ୍ତମାନ ଆମେ ପ୍ରକୃତିର କୋଳରେ, ଜଙ୍ଗଲ ମଧ୍ୟରେ ଏ ଭୋଜିଟା ଅନୁଷ୍ଠିତ ହେଇଛି। ଭୋଜି ଖାଇବା ସହିତ ଆମେ ପବନ, ମାନେ ପ୍ରାକୃତିକ ପରିବେଶର ଯୋଉ ମନୋରମ ମନୋଲୋମ ଦୃଶ୍ୟ ତାକୁ ଆମେ ଦେଖୁଛୁ। ଏବଂ ଏଇଟା ସବୁଠୁ ବଡ଼ କଥା ହେଲା, ସମସ୍ତେ ଆମେ ଗୋଟେ ଏକାଠି ହେଇଛେ। ହେଲା, ବାଇ ପ୍ରଫେସନ୍ ଆମେ ସବୁ ଟିଚର, କିନ୍ତୁ ଏଇ ଯୋଉ ବନ୍ଧୁତା, ଆମେ ଏଇଭଳି ବନ୍ଧୁତା ପ୍ରାୟ ଆଉ କୋଉଠି ଦେଖିବାକୁ ମିଳୁନି। ପ୍ରାୟ ଆମେ ସବୁ ଯେତେବେଳେ ଆମେ ସେୟାର କରୁ ଏଗୁଡ଼ାକ, ପିଲାମାନେ କୁହନ୍ତି, ତମେ କେତେ ଏନ୍ଜୟ କରୁଛ? ଆମେ ତ ସେଇ ପ୍ରକୃତିର କୋଳରେ ହିଁ ଆମେ ଖେଳୁଛୁ। ହେଲା, ତେଣୁ ଆମର ନୂଆ କରି ଯିଏ ଜଏନ୍ କରିଛନ୍ତି, ଆମର ସମ୍ବିତ ବାବୁ, ହଁ, ସିଏ ଲୁଡୁ ଖେଳରେ ସେ ଗେମ୍ ଚେଞ୍ଜର।
କବିବର ରାଧାରାତ୍ରଙ୍କ କବିତା।
ଯାହାକି 100ରୁ 99 ମ୍ୟାଚ୍ ହାରନ୍ତି।
ହେଲା, ସିଏ ହେଲା ଅପୋନେଣ୍ଟ ପାଇଁ ବରଦାନ ସଦୃଶ। କିନ୍ତୁ ଆମ ବୟସର ତାରତମ୍ୟ ଥିଲେ ମଧ୍ୟ ଆମମାନେ ସମସ୍ତେ ଏକାଠି ହେଇ ମିଶିକି ଗୋଟେ ଭାଇଚାରା ଗୋଟେ ଚାଲିଛି। ଏମିତି ଭାଇଚାରା ଚାଲୁ ଆଗକୁ, ଏମିତି ଏଇଭଳି ଲୀଳା ଚାଲିଥାଉ।
ଆମେ ଜାଣିଛୁ ଆକୁ ତ ସମସ୍ତେ ଇଏ ଘରେ ଘରେ ଚିହ୍ନା, ଆମର ଗୁଲସନ ଭାଇ ଓରଫ ଗୁଲୁଆ। ଇଏ କିଛି କହିପାରନ୍ତିନି, କିନ୍ତୁ ବାଧ୍ୟ ଆଜି କହିବାକୁ।
କହିବି, ଶୁଣ। ପ୍ରଥମ ଧନ୍ୟବାଦ ସମ୍ବିତ କି ଏଭଳିଆ ଗୋଟେ ଆୟୋଜନ କରିଥିବାରୁ। ତାପରେ ସେକେଣ୍ଡ ଧନ୍ୟବାଦ ମୋ ସରୋଜ ଭାଇ, ଏକ ନମ୍ବର ଗୋଟେ ଚିକେନ କଷା କରିଛି। ତାପରେ ତିନି ନମ୍ବର ଧନ୍ୟବାଦ ଆଗକୁ ଦିଆହବ, ନୂଆରେ ଆମର ମିଶିଛନ୍ତି କାର୍ତ୍ତିକ ଭାଇ, ସେ କି ଆଗକୁ ଆସିବେ, ଜାତିରେ ମିଶିବେ।
କହିବେନି?
ବର୍ତ୍ତମାନ ସେ ଅଜାତିରେ ଅଛନ୍ତି, ତାଙ୍କ ପାଖକୁ କ୍ୟାମେରାରେ ନିଅନ୍ତୁ।
ଆକୁ ତ ଜାଣିଥିବେ, ଇଏ ନୂଆକିରି ଆସିଛନ୍ତି, କିନ୍ତୁ ଆଙ୍କର ଘର ଏଇଠି। ନୂଆକିରି ଆସିଛନ୍ତି, ଆମ ସହିତ ମିଶିଛନ୍ତି।
ଏଇଟା ବ୍ଲଗରେ ଏଇଟା ହବନି।
ହାଏ।
ହଁ, ନେକ୍ସଟ ଆମର ଜାତି ଭୋଜି ଦେବେ କାର୍ତ୍ତିକ ବାବୁ, ତା ବିଷୟରେ ଏବେ କୁହନ୍ତୁ।
ତେବେ କୋଉଠି କୋଉ
ଭୋଜିଟାକୁ ଭଲ ଭାବରେ ପ୍ରିପାରେସନ କରିକି କରେଇଥିବାରୁ ଆମେ ସରୋଜକୁ ଧନ୍ୟବାଦ ଦେବା। ଆଉ ସମ୍ବିତ ଭାଇଙ୍କୁ ଧନ୍ୟବାଦ ଦେବା, ସେ ଆମକୁ ଗୋଟେ ଏକାଠି କରିଛନ୍ତି, ଯାହାଦ୍ୱାରା କି କ'ଣ ନା ଆମ ଟିଚର ଫ୍ରେଣ୍ଡ ସହିତ ଭାଇଚାରା ଆମ ଭିତରେ ବଢୁଛି, ଯୋଉଟାକି ବହୁତ ଭଲ ହବ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ଭୋଜିଟା ମୋ ତରଫରୁ ନେକ୍ସଟ ୱିକରେ କେବେ ଯଦି ଫ୍ରି ହେବେ ଦେବା।
ସେଇଟା ସରୋଜ ବାବୁଙ୍କୁ ସହିତ ଯୋଗାଯୋଗ କଲେ ସରୋଜ ବାବୁ କହିପାରିବେ।
ସରୋଜ ବାବୁ ଫ୍ରି।
ଆମର ମୁଖ୍ୟ ପୁରୋହିତ ହେଉଛନ୍ତି ସରୋଜ, ଯିଏକି ସମୟ ଲଗ୍ନ ଧାର୍ଯ୍ୟ କରି
ସରୋଜ ବାବୁ। ସଭାପତିଙ୍କ ମତ ନେଇକିରି ସରୋଜ ବାବୁ କହିଲେ ହେଇଯିବ। ହଉ, ଶେଷରେ ସଞ୍ଜିତ ବାବୁ କୁହନ୍ତୁ, ଆମର ଝାଡ଼ ସାହି ସାର୍।
କିଛି କହିବାର ନାହିଁ, ବହୁତ ବଢ଼ିଆ ହେଇଛି।
କେବଳ ତାଙ୍କ
ସରୋଜ ସାର୍ଙ୍କୁ ଧନ୍ୟବାଦ। ପୁରା ବେଷ୍ଟ।
ହଉ, ଶେଷରେ କ୍ରୀଡ଼ା ଶିକ୍ଷକ କୁହନ୍ତୁ। ଆମର ଶେଷ ଶିକ୍ଷକ ଆମର ଇଏ ସମ୍ବିତ ବାବୁଙ୍କ ବଡ଼ ଭାଇ। ହଁ, ଖେଳ ଶିକ୍ଷକ କୁହ ସମ୍ବିତ ବାବୁ। ସୁନୀଲ ବାବୁ, ଲାଜ କରନି, କୁହ।
ସମସ୍ତେ ସରୋଜ ବାବୁଙ୍କର ପ୍ରଶଂସା କରୁଛନ୍ତି, ମୁଁ ବି ନ କରି ରହିପାରୁନି। କିନ୍ତୁ ମୋତେ ଲାଗୁଛି ସରୋଜ ବାବୁ ବହୁତ ଜାଗାରେ ରୋଷେଇ କରିଛନ୍ତି, କିନ୍ତୁ ଏହି ସ୍ଥାନର ଭୋଜି ନିଆରା। ତେଣୁ ମୁଁ କହିବି, କାର୍ତ୍ତିକ ବାବୁ ଯେତେବେଳେ ଜାତି ମିଶା ଭୋଜି ଦେବେ, ଏଇଠି ହିଁ ଦେବେ।
ଠିକ୍, ଧନ୍ୟବାଦ, ଧନ୍ୟବାଦ।
ଭଲ ରୋଷେଇଟା ହବ।
ଧନ୍ୟବାଦ, ଧନ୍ୟବାଦ।
ମାନେ ହଷ୍ଟ ଭଲ ଭାବରେ କରୁଛନ୍ତି।
ଏଠି ସବୁ ପ୍ରକାର ଜିନିଷ ଅଛି, ମେନ୍ ଜିନିଷ ହଉଛି ସେୟା।
ସେଇଆ, ସବୁ ଜିନିଷ ଆଭେଲେବଲ୍।
ଜାଗ୍ରତ ହେଲା।
ହଉ ସରୋଜ ବାବୁ, କ'ଣ ପାଇଁ ଭୋଜିର ଆୟୋଜନ କରାହେଇଥିଲା କହିବେ ଟିକେ?
କବିତା ପଢ଼ିବୁ।
ଆଜକୁ ମାତ୍ର 8 ମାସ ତଳେ ଆମର ଏକ ବନ୍ଧୁ ସମ୍ବିତ ବାବୁ ଆମ ଗ୍ରହଣରେ ଯୋଗ ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ଭୋଜିଟି ହେଇପାରିନଥିଲା, ଜାତି ମିଶା ଭୋଜିଟି। ଏବଂ ଆଜିର ଶୁଭ ମୁହୂର୍ତ୍ତରେ ଜାତି ମିଶା ଭୋଜିଟି ଅନୁଷ୍ଠିତ ହୋଇଛି। ଏଥିରେ ଆଜି ଖାଦ୍ୟପେୟ ହେଇଛି।
ଗୋଟେ ଏକ ନମ୍ବର ଚିକେନ କଷା, ସାଲାଡ଼।
କାରଣ ଯେହେତୁ ସେ ନିଜେ କରିଛନ୍ତି, ସେଥିପାଇଁ ସେ କହିଦେଉଛନ୍ତି ଏକ ନମ୍ବର।
ତାହେଲେ ଏଇଟା ରିଲିଜ୍ ହବ।
ଆଜିର ଏଇ ଭୋଜି ଅବସରରେ ସମସ୍ତେ ଯୋଗଦାନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଏଇ ଯେଉଁ ଜାତି ମିଶା ଭୋଜି ଚାଲିଛି, କେବଳ ଏଇ ପିଲାଟି ପାଇଁକା। 6 ମାସ ହେଲେ ହିଁ ଆମ ସହିତ ମିଶିଲେ, କିନ୍ତୁ ଆଜି ସରି ଭୋଜି ଦେଉଛି।
Next thing, next time.
ତାଙ୍କର ସହପାଠୀ ସୁନୀଲ ବାବୁ, କିଛି କୁହ।
ପରବର୍ତ୍ତୀ ପୁଣି
ଟ୍ରାନ୍ସଫର କରାଯିବ ନା କଣ? କଲମ୍ବି ଟ୍ରାନ୍ସଫର।
ଭୋଜିଟି ଆୟୋଜନ କରାଯାଇଛି। ମୁଁ ସବୁତିକ ଆୟୋଜନ କରିଛି, କିନ୍ତୁ କ୍ରେଡିଟ୍ ନେବିନି।
କ'ଣ ପାଇଁ?
ରହୁଛି ଆଉ।
ଥରେ ଆମର ବଣ୍ଟୁ ବାବୁ, କିଛି କୁହ।
ପ୍ରଥମେ ସମ୍ବିତ ସାର୍ଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ସମସ୍ତ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରି ରାତି ଅଧରେ ଏକତ୍ରିତ କରିଛନ୍ତି। ତେଣୁକରି ସାର୍।
ଧନ୍ୟବାଦ, ଧନ୍ୟବାଦ।
ଯୋଉଟା ବି ଆପଣ ଗ୍ରହଣ କରିପାରିବେ। ତ ସମସ୍ତ ସାଙ୍ଗମାନେ ଆସିକି ସହଯୋଗ କରିଛନ୍ତି ଆଉ ଚିକେନ କଷାଟା ସରୋଜ ବାବୁ ବହୁତ ସୁନ୍ଦର ଭାବରେ ବହୁତ ମନ ହରଣ କରିଦେଉଛନ୍ତି। ଆଜିର ଚିକେନ କଷା ଖୁସି ଲାଗେ। ସେଥିପାଇଁ ସାଙ୍ଗମାନଙ୍କୁ ନେଇ ଗୋଟେ ଛୋଟିଆ କବିତା ଗୋଟେ ଲେଖା ହେଇଛି, ତା ବର୍ତ୍ତମାନ ସମୟରେ ପଢ଼ା ହବ।
ତାହେଲେ ପାଠ।